ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ସାମିନେସନ ବା ଓଜେଇ 2024 ଅଲରେଡି ନୋଟିଫିକେସନ ପଳେଇ ଆସିଛି 24/1/2024 ତାରିଖ ଠାରୁ। ତ ଚାଲନ୍ତୁ ଦେଖିବା ୟାର ଏକ୍ସାମ କେବେ ହବ ଏବଂ ଏକ୍ସାମ ଦେଇ ସାରିଲା ପରେ ତମେ କୋଉଥିରେ ଆଡମିସନ ନେଇପାରିବ ଏବଂ କୋଉ କୋଉ କଲେଜ କ୍ୟାଟେଗୋରୀରେ ଆପଣମାନେ ଆଡମିସନ ନେଇପାରିବେ ଏବଂ ୟାର ଏଣ୍ଟ୍ରାନ୍ସ କୋଉ ମୋଡରେ ରହିବ, ଅଫଲାଇନ ରହିବ ୟା ଅନଲାଇନ ରହିବ, ସେଇ ଉପରେ ବି ଡିସ୍କସ କରିବା ଏବଂ ଅନ୍ୟ ଷ୍ଟେଟର ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ କିମ୍ବା ଆମର ପ୍ରାଇଭେଟ କଲେଜରେ ଜଏନ୍ ହେଇପାରିବେ ନାହିଁ, ସେ ବିଷୟରେ ଡିସ୍କସ କରିବା। ତ ନୋଟିସ ଅଛି, ଚାଲ ନୋଟିସ ଦେଖିବା। ତ ଫାର୍ଷ୍ଟ ଅଛି, ଏକ୍ସାମ କଣ୍ଡକ୍ଟ କରୁଛି 7, 8, 9, 10 ମେ 2024 ତାରିଖକୁ ଏକ୍ସାମ କଣ୍ଡକ୍ଟ ହଉଛି। ଯଦି ଆପଣ ଏଇ ଏକ୍ସାମ ଦଉଛନ୍ତି, ତ ଏକ୍ସାମ ଦେବା ଦ୍ୱାରା ତମେ B Pharma, MCA, MSc Computer Science, MBA, then integrated MBA, ତାର B Cat, MTech, MTech, then part time, then M Arch, B Plan, M Plan, M Pharma and lateral entry to BTech and B Pharma course। ତମେ ଏଇଠି କଣ କରିବ? ତମେ ଗଭର୍ଣ୍ଣମେଣ୍ଟରେ ବି ଜଏନ୍ ହେଇପାରିବ, ପ୍ଲସ୍ ପ୍ରାଇଭେଟରେ ବି ଜଏନ୍, ୟୁନିଭର୍ସିଟିରେ ଜଏନ୍ ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ଇନ କେସ୍ ତମମାନେ ଯଦି ଆଉଟ ଅଫ ଷ୍ଟେଟରେ ଅଛ, ତାହେଲେ ଗଭର୍ଣ୍ଣମେଣ୍ଟ କ୍ୟାଟାଗୋରୀରେ ତମମାନେ ଜଏନ୍ ହେଇପାରିବନି। ସେଟା ତଳେ ମେନସନ ଅଛି, ଦେଖିବା। ତ ଚାଲନ୍ତୁ, ଏକ୍ସାମ ପ୍ୟାଟର୍ନ କେମିତି ରହିବ ନା, the entrance examination will be conduct in computer basis test, CBT ହିସାବରେ ରହିବ। ତମେ କମ୍ପ୍ୟୁଟରରେ ଯାଇକିରି କଣ କରିବ? ତମେ ଏକ୍ସାମ ଦେବାକୁ ପଡିବ। ତମର ଚାରିଟା ଅପସନ ଥିବ, ସେଇ ଚାରିଟା ଅପସନରୁ ତମକୁ ଯୋଉଟା ହେଲେ କରେକ୍ଟ ଆନ୍ସରକୁ ଠିକ କରିକିନା ତମେ ସବମିଟ କଲା ପରେ ସେ କରେକ୍ଟ ଆନ୍ସରକୁ ଚୁଜ କରି ତମେ ସବମିଟ କରିବ ଅନଲାଇନ ବେସିସରେ। ତ ତାର ୱେବସାଇଟ ହଉଛି www.ojee.nic.in ର ଅଫିସିଆଲ ୱେବସାଇଟ ଯିବ। ଅଫିସିଆଲ ୱେବସାଇଟରେ ତମେ ସେଠି ଫର୍ମ ଫିଲ୍ଅପ୍ କରିପାରିବ। ତ ୟାର ଲାଷ୍ଟ ଡେଟ୍ କେତେ ଜଣ ଅଛି? ତ ଆମର ଷ୍ଟାର୍ଟିଂ ଡେଟ୍ ହେଇଥିଲା 25 ଜାନୁଆରୀ ଠାରୁ ଆରମ୍ଭ କରିକିରି 15 ମାର୍ଚ୍ଚ ପର୍ଯ୍ୟନ୍ତ ଦେଲି ଏହାର ଡେଟ୍ ଅଛି। ତମେ ଏତି ଭିତରେ ଫର୍ମ ଫିଲ୍ଅପ୍ କରିପାରିବ। ତ ଏଠି ମେନସନ କରାଯାଇଛି ଯେ ଯଦି ତମେ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ତମେ କିଛି ତାର ଇନଫର୍ମେସନ ଯୋଉ ଅଛି ଭଲସେ ପଢିବ ଧ୍ୟାନ ଦେଇକିରି, ତାପରେ ଯାଇକି ସେ ଓଜେଇ ଫର୍ମ ଫିଲ୍ଅପ୍ କରିବା ପାଇଁ କହିଛନ୍ତି। ତ ଏଇଠି କହୁଛି, ନେକ୍ସଟ ଆସିଲା କଣ? ପ୍ଲିଜ ନୋଟ୍ that ଯଦି ତମମାନେ ଆଉଟ ଅଫ ଷ୍ଟେଟ ର ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି ବା ପିଲାମାନେ ଅଛନ୍ତି, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଜଏନ୍ ହେଇପାରିବେ ନାହିଁ। ବଟ୍ ସେମାନେ କଣ କରିପାରିବେ? ପ୍ରାଇଭେଟ କଲେଜରେ ଜଏନ୍ ହେଇପାରିବେ। ସେଥିପାଇଁ ବୋଲି କିଛି ବି ଅସୁବିଧା ନାହିଁ। ତ ଆପଣମାନେ ଏଠି ପ୍ଲେ ଷ୍ଟୋରରେ ବି ୟାର ଆପ୍ସ ଅଛି। ଆପଣ ପ୍ଲେ ଷ୍ଟୋରରୁ ଲେଟେଷ୍ଟ ଭର୍ଜନକୁ ଡାଉନଲୋଡ କରିକିରି ଆପଣମାନେ ୟୁଜ କରିପାରିବେ। ଏତିକି ଥିଲା ଓଜେଇ ର ବାସ୍ ନୋଟିଫିକେସନ। ତ ଆମେ ନେକ୍ସଟ ଭିଡିଓରେ ଧରି ଆସିବୁ ଏଇଗୁଡାକର ପ୍ରତ୍ୟେକର ସିଲାବସ୍ ଏବଂ ସେଗୁଡାକ ଆପଣମାନେ କେମିତି ପଢିବେ, ଟାଇମ ଟେବୁଲ କେମିତି ମ୍ୟାନେଜ କରିବେ, ପଢିବା ପାଇଁ ମେଟେରିଆଲ ଗୁଡା, ଷ୍ଟଡି ମେଟେରିଆଲ ଗୁଡାକ ଆପଣଙ୍କୁ କୋଉଠୁ ଫ୍ରି ଅଫ କଷ୍ଟ ମିଳିପାରିବ, ସେ ଉପରେ ଆମେ ଇଣ୍ଟ୍ରୋଡକ୍ସନ ଦେବୁ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାକି ସେମାନେ ବି ଫ୍ରି ଅଫ କଷ୍ଟରେ ଷ୍ଟଡି ମେଟେରିଆଲ ସହିତ କିଛି ଇନଫର୍ମେସନ ଜାଣିପାରିବେ। Thank you.